ଗୋଟେ ଜାମୁକୋଳି ଗଛଟିଏ ଥିଲା ନଈ କୂଳରେ। ସେଠି ମାଙ୍କଡ଼ଟିଏ ରହୁଥିଲା। ସେ ଏକୁଟିଆ ରୁହେ। ସବୁବେଳେ ଭାବୁଥିଲା ମୋର କିଏ ସାଙ୍ଗ ହେବ। ଗୋଟେ କୁମ୍ଭୀରଟା ସବୁବେଳେ ଆସିଲା, ତାକୁ ଜାମୁକୋଳି ଦେଲା, ସିଏ ତା'ର ସାଙ୍ଗ ହେଲା। କୁମ୍ଭୀର ମନରେ ଲୋଭ ହେଲା। ତାକୁ କହିଲା, ମୁଁ ମାଙ୍କଡ଼କୁ ନେବି ଆଉ ତା କଲିଜାକୁ ଖାଇବି। ଏହା ଭାବିକିରି ମାଙ୍କଡ଼କୁ କହିଲା, ଚାଲେ ମୋ ସାଙ୍ଗରେ ଯିବୁ ଆମ ଘରକୁ। ମାଙ୍କଡ଼ ସେଇଠୁ ଖୁସି ମନରେ ତା ସାଙ୍ଗରେ ତା ଘରକୁ ବାହାରିଲା। ଅଧା ନଈରେ ସେଇଠୁ କୁମ୍ଭୀର କହିଲା, ମୁଁ ତୋତେ ଖାଇବି ତୋ କଲିଜାକୁ। ମାଙ୍କଡ଼ କହିଲା, ମୋ କଲିଜା ଖାଇବ ଯେ, କଲିଜା କ'ଣ ମୋ ପାଖରେ ଅଛି? ମୁଁ କଲିଜା ପୁରା ଗଛ କୋରଡ଼ରେ ରଖିଦେଇକିରି ଆସିଲି। ଆଉ ମୁଁ ଚାଲ ସେ ଗଛ ପାଖକୁ ଯିବା, ଆଉ ସେ ଗଛ କୋରଡ଼ରୁ ମୁଁ ବାହାର କରିକିରି ତୁମକୁ ଦେବି କଲିଜା, ଖାଇବ ତମେ। ସେଇଠୁ କୁମ୍ଭୀର କହିଲା, ସତେ ନା କ'ଣ? ଦେ ଚାଲି ଯିବା ତାହେଲେ। ଏହା ଭାବିକିରି କୁମ୍ଭୀର ସେଇଠୁ କ'ଣ କଲା, ତାକୁ ଫେରେଇକିରି ଗଛ ପାଖକୁ ଆଣିକିରି ଆସିଲା। ଯେମିତି ଗଛ ପାଖରେ ମାଙ୍କଡ଼ ହେଇଛି, ଡିଆଁ ମାରିଲା ଗଛ ଉପରକୁ, ଯାଇକିରି ଗଛ ଉପରେ ବସି ପଡ଼ିଲା। ଆଉ କୁମ୍ଭୀର ମନ ଦୁଃଖରେ ରହିଲା।